ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ହେଇଛି ସନ୍ଧ୍ୟା, ତ ଆଜି ବ୍ଲଗ୍ଟା ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ତ ଏବେ ବାପା, ମମି ଆଉ ମୁଁ ତିନି ଜଣ ବାହାରୁଛୁ ସଫେଇ କାମରେ। ତ ଯେହେତୁ ବାପା ମମିଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ତ କାମ କରିବା ପାଇଁ କହିହେବନି। ତ ମୁଁ କାମ କରିବି, ସେମାନେ ଦେଖିବେ, ସେମାନେ ବାସ୍ ଡାଇରେକ୍ସନ୍ ଦେବେ ଆଉ ମୁଁ ଆଜି କାମ କରିବି, କାହିଁକିନା ଘର ପଛ ବ୍ୟାକ୍ ସାଇଡ଼୍ଟା ପୁରା ବହୁତ ଅସନା ହେଇଗଲାଣି କେତେ ଦିନରୁ। ତ ଏବେ ଯେହେତୁ ବର୍ଷା ହେଇଛି, ମାଟି ଓଦା ହେଇଛି, ତ ଭଲକି ସଫା କରିହେବ। ଏମିତି ନାହିଁ କି ଲୋକ ଭାବନ୍ତି କି ମାନେ ଝିଅ ପିଲାଟା ତ କରିପାରିବନି, ଲାଜ ଲାଗିବ, ଇଏ କିଛି ସେମିତି କିଛି ନାହିଁ। ମୁଁ ଯଦି ଘରର ପୁଅଟେ ହେଇଥାନ୍ତି ତ ଅବଭିୟସଲି ବାପାଙ୍କୁ ସବୁ କାମରେ ହେଲ୍ପ କରିଥାନ୍ତି। ତ ମୋତେ କେବେ ସେମିତି କିଛି ଲାଗେନି ଆଉ ମୁଁ ସବୁ କାମ ହିଁ ମୋତେ ଭଲ ଲାଗେ କରିବାକୁ। ନା ଘର ଲୋକ କେବେ ପ୍ରେସର୍ କରନ୍ତି କ'ଣ, ମୁଁ ବାସ୍ ମୋ ନିଜ ଆଡ଼ୁ କରେ, ମୋତେ ନିଜକୁ ଖୁସି ମିଳେ। ତ ଚାଲନ୍ତୁ, ଆଗ କ'ଣ କାମ କରୁଛି କାମ କରିଦେବି, ତାପରେ ଆସିକି ଆପଣଙ୍କ ସହିତ କଥା ହେବି। ତ ଏଇଠି ରହିଯାଇଛି ମମି ଆଉ ଏଇଠି ବାପା। ତ ଏଇଟା ରହିଯାଇଛି ବ୍ୟାକ୍ ସାଇଡ଼୍, କେତେ ଅସନା ହେଇଛି। ତ ଏଇଟା ଦୋକାନ ଥିଲା ଆମର, ବାପାଙ୍କର ଦୋକାନ। ତ ଦେଖନ୍ତୁ କେତେ ଅସନା ହେଇଛି ବ୍ୟାକ୍ ସାଇଡ଼୍ଟା ପୁରା। ମମି ବାବା ସେଇଠି ଅଛନ୍ତି। ଏଇଟା ହେଲା ଆମ ବେଡ଼ରୁମ୍। ବେଡ଼ରୁମ୍ର ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ, ଘାସ ଫାସ ଉଠି ଯାଇଛି। ଚାଲନ୍ତୁ ସଫା କରିବା, ଆଉ ଲେଟ୍ କରିବାନି।
ଆଉ ଟିକେ, ଆଉ ଗୋଟେ ଦେ।
ମତେ ଦେଖ, ପଛକୁ ଯା। କେତେ ଫୁଲ ଆହୁରି ଅଛି ଦେଖୁନ।
ଠିକ୍ ସେ ବାଜୁନି। ସେଇଠି ଗୋଟେ ଜାଗା ମାର, 20ଟା ଜାଗା ମାରିଲେ କୁଆଡ଼େ କଟିବ? ସେମିତି ବାହାରେ କାଟିବନି, ତଳେ ଦାବିକି କାଟ।
ସେଇଟା ଉପରେ ମାରେ ଶୋଇକି, ହଁ।
ସଇଲା। ତ ଏଇଠି ଦେଖନ୍ତୁ ଆମ କାମ ସବୁ ଏଗୁଡ଼ା ଉପଡ଼ା ହେଇଗଲା, ଏଗୁଡ଼ା ସବୁ ପଡ଼ିଛି। କାଲି ଆସିଲେ ଅଳିଆ ବାଲା ଦିଆହେବ, ସବୁ ପୁରା ସଫା। ତ ଏଇଟା ରହିଲା ମୋର କାମ କରିବା ପରର ଅବସ୍ଥା, କିଛି ଏମିତି ହିଁ ଅଛି। ତ ଯାହା ହଉ, ଯେତେବେଳେ ହଷ୍ଟେଲରେ ରହୁଥିଲି ଘାସ କାଟିବା ଶିଖିଥିଲି, ସାର୍ମାନେ ଶିଖେଇଥିଲେ। ତ ଆଜି ଯେଉଁଟା କାମରେ ଆସିଲା। ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ କରିଛି, ମୁଁ ଚାହୁଁଛି ମୁଁ ଯଦି ଭିଡ଼ିଓ ବନଉଛି ତ ଆପଣମାନେ ମୋଠୁ କିଛି ମାନେ ଜିନିଷ ଶିଖନ୍ତୁ। ତ କିଛି ଜଣ କହିବେ କି ନାହିଁ, ବ୍ଲଗ୍ରେ ଦେଖେଇବା ପାଇଁକା ବାସ୍ ଓନ୍ଲି ଭିଡ଼ିଓଟା, ସେମିତି କିଛି ବି ନାହିଁ। ଯଦି ମୋତେ ଦେଖିକି ଦୁଇ ତିନି ଜଣ ଇନ୍ସପାୟାର ହେଉଛନ୍ତି ତ ସେଇଟା ବହୁତ ହି ବଢ଼ିଆ କଥା। ଇଭେନ୍ ବାପା କହୁଥିଲେ କି ଘରେ ଲୋକ ଲଗେଇଦେବା, କାମ କରିବେ। ମୁଁ କହିଲି କାହିଁକି, ଯେଉଁଟା ଆମେ କରିପାରିବା, ଯେଉଁଟା ଆମ ଦ୍ୱାରା ହେଇପାରିବ, ସେଇଟା ମୁଁ କାହିଁକି କରିବିନି? ଆଉ ଆଜିକା ଡେଟ୍ରେ ରହିଲା ପୁଅ ଝିଅ ସବୁ ସମାନ। ପୁଅମାନେ ଯେଉଁ କାମ କରୁଛନ୍ତି ଝିଅମାନେ ବି ସେଇ କାମ କରିପାରିବେ, କିଛି ବଡ଼ କଥା ନାହିଁ। ବାସ୍ ଖାଲି ମନୋବଳ ଆଉ ଇଚ୍ଛା ଶକ୍ତି ଥିବା ଦରକାର କାମ କରିବା ପାଇଁ। ତ ଦେଖିଲେ ତ ଆପଣମାନେ କେମିତି ଆମର ସବୁ ଗଛ ପୁରା ଜଙ୍ଗଲ ହେଇଯାଇଥିଲା, ସବୁ ସଫା ହେଇଯାଇଛି। କାଲି ଖାଲି ଅଳିଆ ବାଲାକୁ ଆସିଲେ ଦେଇଦେଲେ, ସବୁ ସରିଲା, ଆମର କାମ ପୁରା ଓଭର। ଆଉ ମାନେ ରାସ୍ତାରେ ଲୋକମାନେ ବି ଏତେ ମାନେ କଚଡ଼ା କରୁଛନ୍ତି, ସେଇପଟେ ଯାଉଛନ୍ତି, ଖାଇକି କ'ଣ ପକେଇ ଦେଉଛନ୍ତି, ବୋତଲ ପକେଇ ଦେଉଛନ୍ତି। ତ ଦୟାକରି ସେମିତି କରନ୍ତୁ ନାହିଁ। ଆମେ କେମିତି ସଫା ରହିବା ସେଇଟା ଆମ ଦାୟିତ୍ୱ। ଆମେ କେମିତି ଆମ ଚତୁଃପାର୍ଶ୍ୱକୁ ସଫା ରଖିବା। ଆଉ ଡେଙ୍ଗୁ ଜ୍ୱର ବି ଏଇଥିପାଇଁ ବ୍ୟାପୁଛି, ଦେଖୁଥିବେ ଆପଣମାନେ, ରାଉରକେଲାରେ ତ ବହୁତ ଡେଙ୍ଗୁ ଜ୍ୱର ହେଇଯାଇଥିଲା। ଦୟାକରି ନିଜେ ସଫା ରୁହନ୍ତୁ, ନିଜ ଚତୁଃପାର୍ଶ୍ୱକୁ ସଫା ରଖନ୍ତୁ, ନିଜ ଘରକୁ ସଫା ରଖନ୍ତୁ, ତାହେଲେ ଯାଇକି ସବୁ ଜିନିଷ ଠିକ୍ ହେବ। ତ ଇଏ ଥିଲା ମୋର ଆଜିର ବ୍ଲଗ୍, ତ ଏଇଠି ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ଶିଖିବା ଜିନିଷ ଆପଣମାନେ ଶିଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।